ପ୍ରକାଶ ପାଇବ NEET UG result. Green signal ଦେଲେ ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟଙ୍କ ସ୍ଥଗିତାଦେଶ ଉପରେ ସର୍ବୋଚ୍ଚ କୋର୍ଟଙ୍କ ରୋକ। କହିଲେ, ରେଜଲ୍ଟ ଅପେକ୍ଷାରେ 16 ଲକ୍ଷ ଛାତ୍ରଛାତ୍ରୀ। ଦୁଇ ଜଣଙ୍କ ପାଇଁ ସ୍ଥଗିତ ରହିପାରିବନି ପରୀକ୍ଷାଫଳ। ଦୁଇ ଜଣଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ପରୀକ୍ଷା। ହରିୟାଣାରେ ଉତ୍ତରପ୍ରଦେଶ ଖେରି ଘଟଣାର ପୁନରାବୃତ୍ତି। ଟିକିରି ସୀମା ବାହାଦୁରଗଡ଼ରେ ଅଭାବନୀୟ ଘଟଣା। ଆନ୍ଦୋଳନରତ ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ତିନି ମୃତ, ଅନ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆର୍ୟନ ଡ୍ରଗ୍ସ ମାମଲାରେ ସମୀର ସସ୍ପେନ୍ସ। କିଏ କହୁଛି ସତ? ନୀତି ନୂଆ ଟ୍ୱିଷ୍ଟ। ମାମଲା ରଫାଦଫା କରିବାକୁ ହୋଇଥିଲା କି ଡିଲ୍? ଦିଲ୍ଲୀରୁ ମୁମ୍ବାଇ ଯାଞ୍ଚର ଆଞ୍ଚ। କାଠଗଡ଼ାରେ ଏନ୍ସିବିର ନିରପେକ୍ଷତା। ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ନେଇ ଛନ୍ଦି ହେଲେଣି ୱାଙ୍ଖଡ଼େ। ନବାବ ମଲିକଙ୍କ ସାଂଘାତିକ ଅଭିଯୋଗ। ସାକ୍ଷୀ ଗୋସାଭି ଗିରଫ, ଖୋଲିବ ଲାଞ୍ଚ ଗୁମର। ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ। ଡିଜେଲ ଦରରେ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଛୁଇଁଲା ପେଟ୍ରୋଲ ଲିଟର। 105 ଟଙ୍କା 85 ପଇସା ଡିଜେଲ ଦର। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ତୀବ୍ର ଅସନ୍ତୋଷ। କୋଭାକ୍ସିନ୍କୁ ଓମାନ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ମିଳିବ ପ୍ରବେଶ ଅନୁମତି। ଆବଶ୍ୟକ ନାହିଁ କ୍ୱାରେଣ୍ଟାଇନ୍। କୋଭିଡ ମଞ୍ଜୁରୀ ତାଲିକାରେ ଅନ୍ତର୍ଭୁକ୍ତ ହେଲା ସଞ୍ଜୀବନୀ। ମାସ୍କଟ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। କୋଭାକ୍ସିନ୍ ଡୋଜ୍ ନେଇନଥିବା ଯାତ୍ରୀ କରିବେ RTPCR test. 2022 panchayat ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। କେନ୍ଦ୍ର ନିର୍ବାଚନ ଆୟୋଗ ଦେଇସାରିଛନ୍ତି ଜାନୁଆରୀ 1, 2021 ସୁଦ୍ଧା ଭୋଟର ତାଲିକା ଲିଷ୍ଟ। ସଂଶୋଧନ ପୂର୍ବରୁ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ଆସନ୍ତା 6ରେ ଅଲ୍ ପାର୍ଟି ମିଟିଂ। ସେପଟେ ବ୍ଲକରେ ଭୋଟ ଗଣତିକୁ ବିଜେଡିର ସ୍ୱାଗତ। ଗିରଫ କୋଟିପତି ଏକ୍ସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଛାନଭିନ୍। ଭୁବନେଶ୍ୱର କଳ୍ପନା ଛକ କ୍ୱାର୍ଟର ସହ ଡୁମଡୁମା ସ୍ମାର୍ଟ ଫର୍ଣ୍ଣିଚରରେ ଖାନତଲାସୀ। ଚଢ଼ାଉରେ ଦୁଇ ଡିଏସ୍ପି ଏବଂ ପାଞ୍ଚ ଇନ୍ସପେକ୍ଟର ସାମିଲ। ପୂର୍ବରୁ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଚଳାଇଥିଲେ ସାଉଥ ସିଟି ବାର୍।